ହରି ଓମ୍। ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ପ୍ରଭୁଙ୍କ ଶ୍ରୀପାଦ ପଦ୍ମ ତଳେ ଅନନ୍ତ କୋଟି ପ୍ରଣାମ। ମୁଁ ଶ୍ରୀ ମନୋଜ କୁମାର ଚୌଧୁରୀ, ଘର ଜଗତପୁର, କଟକ ଡିଷ୍ଟ୍ରିକ୍ଟ। ମୋର ପ୍ରଥମ ଅନୁଭୂତି ହେଉଛି, ମୁଁ ପ୍ରଥମରୁ ମାନେ ନାସ୍ତିକ ଥିଲି ଆଉ କେବେ ବି ମାନେ କୌଣସି ମନ୍ଦିର ଏଗୁଡ଼ା ସବୁ ଯିବାକୁ ଭଲ ପାଏନି। କିନ୍ତୁ 2012 ମସିହାରେ ମେ ମାସରେ ମୋର ଆକ୍ସିଡେଣ୍ଟ ହେଇଗଲା, ଗୋଟେ ଆଣ୍ଠୁ ଅପରେସନ୍ ହେଲା। ତାପରେ ଘରେ ଯେତେବେଳେ ମୁଁ 3 ମାସ ପଡ଼ିଲି, ବହୁତ ଦୁଃଖ କଷ୍ଟରେ ଚଳିଛି। ତାପରେ ହଠାତ୍ ଦିନେ 2012 ମସିହା ଡିସେମ୍ବର ମାସରେ ମୋ ଶଳା ଭାଉଜ ମୋତେ ଫୋନ୍ କରି କହିଲେ ଯେ ତୁମର ସେଠି କେଉଁଠି କେନ୍ଦ୍ରାପଡ଼ା ଅଛି ଗୋଟେ, ଆଉ ଆମେ ଯାଉଛୁ, ଆଉ ସେଠି କ'ଣ ଟିକେ ସାରଥୀ ବାବା ଜଣେ କିଏ ଅଛନ୍ତି, ଆମେ ଯାଉଛୁ। ମୁଁ ସେତେବେଳୁ ସାରଥୀ ବାବା କିଏ ନାଁ ଶୁଣିନଥିଲି କି କେବେ ଦେଖି ବି ନଥିଲି, କି ତାଙ୍କ ଟିଭିରେ ବି ସେତେବେଳୁ ପ୍ରବଚନ ଦିଏ ତାହା ବି ମଧ୍ୟ ମୁଁ ଦେଖିନଥିଲି। ତାପରେ ସେମାନେ ଆସିଲେ। ତାପରେ ଆମ ପାଖରେ ଗୋଟେ ବିକ୍ରମ ବୋଲି ଗୋଟେ ପିଲା ଥିଲା, ସେ ଆଗରୁ ଆସେ। ତାପରେ ମୁଁ ତାକୁ ଫୋନ୍ କରି ପଚାରିଲି, ଆରେ ସାରଥୀ ବାବା କିଏ ଦର୍ଶନ ଦେବେ, ଆଉ ଯେହେତୁ ଫୋନ୍ କରି ବୁଝିଲୁ, ଆଉ ଆମ ସେ ଶଳା ଭାଉଜ ହେରିକା ଆସୁଛନ୍ତି, ଆଉ ମୁଁ ନେଇକି ଯିବି। ତାପରେ ସେ ଫୋନ୍ କରି ବୁଝିଲା। ଫୋନ୍ କରି ବୁଝିଲା ପରେ ତାପରେ ସିଏ କହିଲା, ନାଇଁ, ମୁଁ ଆଜି ଦର୍ଶନ ଦେବେ, ଆଉ ତୁ ଯା। ସେଦିନ ମାର୍ଗଶିର ମାସ ହେଇଥାଏ, ଗୁରୁବାର ପଡ଼ିଥାଏ। ତାପରେ ଶଳା ଭାଉଜ ଆସିଲେ। ତାପରେ ଆମେ ମୋ ପିଲା ଛୁଆଙ୍କୁ ଧରିକି ଆମେ ଗଲୁ। ପ୍ରଥମେ ଚଣ୍ଡୀ ମନ୍ଦିର ବୁଲିବାକୁ ଗଲୁ। ଚଣ୍ଡୀ ମନ୍ଦିର ଯାଇକି ତାପରେ ଗଲୁ ଏଠିକି ନନ୍ଦନକାନନ ବୁଲିବାକୁ ଗଲୁ। ଯେ ନନ୍ଦନକାନନ ବୁଲିଲା ପରେ ଆମର ଯେହେତୁ ଟିକେ ଖରାପ ଅଭ୍ୟାସ ଥିଲା, ଯେ ମୁଁ ଆଗରୁ ବହୁତ ଡ୍ରିଙ୍କ କରେ, ତାପରେ ସେ ଶଳା ବି ମଧ୍ୟ ଡ୍ରିଙ୍କ କରେ। ତାପରେ ଅଧା ବାଟରେ ଆମେ ବସିକି ଡ୍ରିଙ୍କ କଲୁ। ଡ୍ରିଙ୍କ କରିକି ତାପରେ ସିଏ କହିଲା, ମୁଁ ଆଇଁଷ ଖାଇବି। ମୁଁ କହିଲି, ନାଇଁ, ମୋତେ ଆଇଁଷ ମୁଁ ଖାଇବିନି। ତାପରେ ଏମିତି ହେଇକି ଆଶ୍ରମ ଅଭିମୁଖେ ବାହାରିଲୁ। ତାର ହଠାତ୍ କ'ଣ ହେଇଛି, ଆଶ୍ରମ ଅଭିମୁଖେ ଯେତେବେଳେ ବାହାରିଲୁ, କିନ୍ତୁ ମୁଁ ମନ ଭିତରେ ପଶ୍ଚାତାପ କରୁଥାଏ, ମୁଁ ଆଜି କାହିଁ ଡ୍ରିଙ୍କ କଲି, ଗୋଟେ ଆଶ୍ରମ ଯାଉଛି, କାହିଁ ଡ୍ରିଙ୍କ କଲି, କାହିଁ ଡ୍ରିଙ୍କ କଲି, ଏମିତି ପଶ୍ଚାତାପ କରୁଥାଏ। ତାପରେ ଆଶ୍ରମ ଗଲୁ। ଆଶ୍ରମ ଗଲା ପରେ ସେ ଶଳାକୁ ନିଦ ହେଇଗଲା ଗାଡ଼ିରେ, ସେ ଆଉ ଯାଇପାରିଲାନି ଆଶ୍ରମ ଭିତରକୁ। ତାପରେ ମୁଁ ଗଲି, ଆମେ ଦର୍ଶନ କଲୁ। କିନ୍ତୁ ସେ ଯେଉଁ ଦର୍ଶନ, ପ୍ରଥମ ଦର୍ଶନରେ ପ୍ରଭୁ ଆସିଲେ। ମୁଁ ଆଗରୁ କେବେ ମନ୍ଦିର ଯାଇନି, କ୍ୱଚିତ୍ ଯାଏ, କିନ୍ତୁ ଏ ଯେଉଁ ହୁଳହୁଳି ଶବ୍ଦ, ହରବୋଲ ଶବ୍ଦ, ଯେତେ ପ୍ରଭୁ ଆସିଲେ, ଶଙ୍ଖ ଧ୍ୱନି, ସେଗୁଡ଼ା ଦେଖି ମୋ ଦେହରେ ଶିହରଣ ଖେଳିଗଲା। ତାପରେ ମୋର ଆନନ୍ଦର ଆଶ୍ରୁ ବୋହିଲା। ମୁଁ ପଶ୍ଚାତାପ ନିଜକୁ ନିଜେ କଲି, ଧିକ୍କାର କଲି ମୋ ଜୀବନକୁ, ମୁଁ ମଦ ପିଇକି ଆଶ୍ରମକୁ ଆସିଗଲି। ତାପରେ ଏତିକି ଭିତରେ ଦର୍ଶନ କଲି, ପ୍ରଭୁ ଆସିଲେ, ପ୍ରଭୁ ବାଟେ ପ୍ରଭୁ ଗଲେ, ମୁଁ ଦର୍ଶନ କରି ଆସିଲି। ତାପରେ ବାହାରକୁ ଆସିଛି, ହଠାତ୍ ବିରାଟ ବଡ଼ ଗୋଟେ, କାରଣ କିଛି ନଥିଲା, ବର୍ଷା ହେଲା। ତାପରେ ବର୍ଷା ହେଲା, ବିରାଟ ବହୁତ ଜୋରରେ ବର୍ଷା ହେଲା। ବର୍ଷା ହେଇଛି, ଆଶ୍ରମ ଯଦି ପରିଷ୍କାର ହେଇଗଲା। ତାପରେ ମୁଁ ମନକୁ ମନ ଭାବିଲି, ଯାଉ ମୁଁ ମନ୍ଦିରକୁ ଆସିକି ମାନେ ଭୁଲ କାମ କରିଥିଲି, ପ୍ରତିଷ୍ଠା ହେଲା ମନ୍ଦିର, ପୁଣି ମୁଁ ମାନେ ମନ୍ଦିର ଭିତରେ ପଶି ଯାଇଥିଲି, ଏମିତି ଭାବିଲି, ଆସିଲୁ। କିନ୍ତୁ ଆଗରୁ ମୁଁ ଏତେ ଡ୍ରିଙ୍କର ବ୍ୟବସ୍ଥା ପିଉଥିଲି ଯେ ମୋ ଦେହ ହାତ ଥରୁଥିଲା, ମାନେ ମଦ ନ ପିଇଲେ ମୋ ହାତ ଥରେ, ଗୋଡ଼ ହାତ ଦେହକୁ ଥରେ। ତାପରେ ପୁଣି ଆସିଲୁ, ସେ ଶଳା ଭାଉଜ ସହିତ ଶଳାର ଗଣ୍ଡଗୋଳ ହେଲା, ମୋତେ ଡାକିଲନି, ଭିତରକୁ ଚାଲିଗଲ, ଅମୁକ କଲ, ଦୁଇ ଜଣ ଗଣ୍ଡଗୋଳ କଲେ। ତାର ପ୍ରଭୁଙ୍କ ସେଦିନ ଲକେଟ୍ ବି କିଣିକି ଆଣିଥିଲି, ଯେଉଁ କ୍ୟାଲେଣ୍ଡର କିଣିକି ଆଣିଥିଲି, ତାର ସବୁ ବୁଝିଲି, କିନ୍ତୁ ଅବୁଝା ଭଳିଆ ପୁଣି ସେ କ୍ୟାଲେଣ୍ଡରରୁ ଲକେଟକୁ ନେଇକି ଆଲମାରି ଭିତରେ ରଖିଦେଲି। ତାପରେ ଆଜ୍ ୟୁଜୁଆଲ୍ ଯାହାକୁ ସେୟା ପୁଣି ଗଲି, ଏମିତି କରିଥିଲି। କିନ୍ତୁ ତାର ଭିତରେ ଭିତରେ ଆମ ବାଦାମବାଡ଼ି ସେକ୍ସନରେ ଅଜୟ ବୋଲି ଗୋଟେ ପିଲା ଥାଏ, ବିକ୍ରମ ବୋଲି ଗୋଟେ ପିଲା ଥାଏ। ତାପରେ ଆମେ ବାରମ୍ବାର ସତ୍ସଙ୍ଗ ଆସିଲୁ, ସତ୍ସଙ୍ଗ ଆସିଲୁ। ସତ୍ସଙ୍ଗ ଆସିଲା ଫଳରେ ଧୀରେ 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 ମୋ ମାନସିକ ସ୍ତରରେ ପରିବର୍ତ୍ତନ ହେଲା। ତାପରେ ମୁଁ ଲକେଟକୁ ବାହାର କରିକି ପ୍ରଭୁଙ୍କ ସତ୍ସଙ୍ଗ ଶୁଣି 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 ଲକେଟକୁ ବାହାର କରି ଯେଉଁ ଦିନଠୁ ମୁଁ ପିନ୍ଧିଲି, ପିନ୍ଧିବା ଫଳରେ ମୋର ଯେତିକି ମାନେ ସାଙ୍ଗସାଥି ଯେଉଁମାନେ ମାନେ ମୋତେ ଖରାପ ମାର୍ଗକୁ ନେଉଥିଲେ, ଖରାପ ରାସ୍ତା ନେଉଥିଲେ, ସେମାନେ ମୋତେ ପ୍ରଥମେ ମୋ ଠାରୁ ଦୂରେଇ ଗଲେ। ଯେମିତି ମୁଁ ଲକେଟ୍ ପିନ୍ଧିଲି, ମୋତେ ଟାଇଟାପରା କରିବା ଆରମ୍ଭ କଲେ ଓ ଟାଇଟାପରା ଆରମ୍ଭ କରିକି ସିଏ ମୋଠୁ ସେମାନେ ଅଟୋମେଟିକ୍ ଦୂରେଇ ଗଲେ। ଦୂରେଇ ଯିବା ଫଳରେ ମୋର ସେଠୁ ପରିବର୍ତ୍ତନ ଆସିଲା। ମୁଁ ସେମାନଙ୍କଠୁ ଯେମିତି ଏକୁଟିଆ ଏକୁଟିଆ ହେଇଗଲି, ଏପଟକୁ ମୁଁ ଢଳିଲି, ପ୍ରଭୁଙ୍କ ଆଡ଼କୁ ଢଳିଲି। ଏତିକି ଭିତରେ ମୋ ଜୀବନର ମାନେ ପରିବର୍ତ୍ତନ ସମୟ ଆସିଗଲା। ତାରି ଭିତରେ 2015 ମସିହାରେ ମହାପ୍ରଳୟ ହେଲା। ମହାପ୍ରଳୟରେ ମଧ୍ୟ ଆମେ ବହୁତ କିଛି ନିନ୍ଦା ଅପମାନ ସହିଛୁ, କିନ୍ତୁ ପ୍ରଭୁଙ୍କ ସତ୍ସଙ୍ଗକୁ ଆମେ ମନେ ରଖିଥିଲୁ। ଯେହେତୁ ସତ୍ସଙ୍ଗକୁ ମନେ ରଖିଥିଲୁ, ସିଏ ଆମଠୁ ଦୂରେଇ ଯାଇପାରିଲେନି। କାରଣ ଆମେ ପ୍ରତ୍ୟେକ କଥାରେ ପ୍ରଭୁଙ୍କର ଯେତିକି ଘଟଣାବଳୀ ଘଟିଗଲା, ତାଙ୍କର ସତ୍ସଙ୍ଗ ମାଧ୍ୟମରେ ସିଏ ଆମକୁ 3 ମାସ ଆଗରୁ ସବୁ କହିଦେଇଥିଲେ। ଏତିକି ହେଉଛି ମାନେ ବିରାଟ ବଡ଼ ଅନୁଭୂତି ଆମର। ଯେତେ ଅନୁଭୂତି ଥିଲେ ବି ଆମକୁ ସତ୍ସଙ୍ଗଟା ବାନ୍ଧି ରଖିଥିଲା। ସତ୍ସଙ୍ଗକୁ ଆମେ ସବୁବେଳେ ବାରମ୍ବାର ମନେ ପକାଉ। ପ୍ରତି ଅଧଘଣ୍ଟା ଘଣ୍ଟା ହେଇଗଲା, ପ୍ରଭୁଙ୍କର ଯେକୌଣସି ବାଣୀ ଟିକେ ନାକୁ ମନେ ପଡ଼ିଯାଏ, ପଡ଼ିଗଲା ପ୍ରଭୁକୁ।
ଆମ ପାଖରୁ ଦୂରେଇ ଯାଆନ୍ତିନି। ତାପରେ ଆଉ ଗୋଟେ ଅନୁଭୂତି ହେଉଛି, ଏଇ 2019 ମସିହା ଫନି ପୂର୍ବ ଦିନ ମୋର ପୁନଶ୍ଚ ଗୋଟେ ଆକ୍ସିଡେଣ୍ଟ ହେଲା। କ'ଣ କେଉଁ ଜନ୍ମର କର୍ମଫଳ ଅଛି, ପୁନଶ୍ଚ ଗୋଟେ ଆକ୍ସିଡେଣ୍ଟ ହେଲା। ଜଣଙ୍କ ବାଇକ୍ରେ ବସିକି ଯାଉଥିଲି, ବର୍ଷା ହେଇଗଲା, ସିଏ ଗାଡ଼ି ପଲଟେଇ ଦେଲା, ମୋର ବିନା କାରଣରେ ମୋର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା, ଠିକ୍ ଅଛି। ତାପରେ ମୁଁ ଘରେ ଆସି ପଡ଼ିଲି। ତାପରେ ଡକ୍ଟର ମୋତେ କହିଲେ, ତୁମର ଯେଉଁ ଜାଗାରେ ସେ ହାଡ଼ ଭାଙ୍ଗିଛି ନା, ଇଏ କାଠିକର ପାଠ ଜଏଣ୍ଟ ହେବା, ଆଉ ଆମେ କିଛି ମାନେ କହିପାରିବୁନୁ, ମାନେ ଗ୍ୟାରେଣ୍ଟି ଦେଇପାରୁନାହାନ୍ତି। ଆଉ ଇଏଟା ବର୍ଷେ ଲାଗିପାରେ ଯୋଡ଼ି ହେବାକୁ, 2 ବର୍ଷ ଲାଗିପାରେ, କିଛି କହିହେବନି। ତାପରେ ସେ ଫନି ହେଉଛି 3 ତାରିଖ, ମେ 3, 2 ତାରିଖ ଦିନ ମୋର ଆକ୍ସିଡେଣ୍ଟ ହେଲା। ତାର 3-4 ଦିନ ପୁରା କଟକ ଭୁବନେଶ୍ୱର ସବୁ ଅନ୍ଧାର। ତାପରେ ସେତିକି ଭିତରେ 3-4 ଦିନ ପରେ ମୋର ଅପରେସନ୍ ହେଲା। ଅପରେସନ୍ ପରେ ତାପରେ ପ୍ରଭୁ ମାନେ ଡକ୍ଟର ମୋତେ କହିଛନ୍ତି, ସେଇ ବିଷୟ ମୁଁ ମନେ ମନେ ଭାବୁଛି, କ'ଣ ହେବ କ'ଣ ନାହିଁ, ସାରା ଜୀବନ ଅକାମୀ ହେଇଯିବି, କ'ଣ ହେବ, ପିଲା ଛୁଆ ଘର ପିଲା ଛୁଆ ସବୁ ଚଳିବ କେମିତି, ସଂସାର ଚାଲିବ କେମିତି, ଏମିତି ସବୁ ଭାବି ଭାବି ମନେ ମନେ ପ୍ରଭୁଙ୍କୁ ସ୍ମରଣ କରିଥାଏ। ତାର ଭିତରେ ବାପାଙ୍କର ବି ସିରିୟସ୍ ହେଇଗଲେ। ବାପାଙ୍କର ବି ମୁଁ ମାନେ ଘରୁ ଅପରେସନ୍ ହେଇକି ଘରେ ଆସି ପଡ଼ିଛି, ଚାଲି ବୁଲି ପାରୁନି, ବାପାଙ୍କର ଦେହାନ୍ତ ବି ହେଇଗଲା। ଏମିତି ବହୁତ ଦୁଃଖ କଷ୍ଟ ଭିତରେ ପ୍ରଭୁ ମନେ ପକେଇ ପକେଇ ଚାଲିଥାଉ। ତାପରେ ଯେତେବେଳେ ମୋର 1.5 ମାସ 2 ମାସ ପରେ ମୁଁ ଗଲି ଡକ୍ଟର ପାଖକୁ, ତାପରେ ଡକ୍ଟର ଯେତେବେଳେ ଏକ୍ସରେ କଲେ, କହିଲେ ନାଇଁ, ଭଲ ହେଇଛି ଅପରେସନ୍ ଆଉ ଜଏଣ୍ଟ ହେଇଗଲାଣି। ତାପରେ ଯେତେବେଳେ ମୁଁ ଫିଟନେସ୍ ସାର୍ଟିଫିକେଟ୍ ନ ଆଣିବାକୁ ଗଲି ଅଫିସରେ ଜଏନ୍ କରିବା ପାଇଁ, ତାପରେ ସେତେବେଳେ କହିଲେ ମୁଁ ନିଜେ ଡାକ୍ତର, ମୋ ମାମୁଁର ଏଇ ଜାଗାରେ ହାଡ଼ ଭାଙ୍ଗିଦେଲା, କିନ୍ତୁ ବର୍ଷେ 2 ବର୍ଷ ହେଇଗଲା ଜଏଣ୍ଟ ହେଇପାରୁନି, ତୁମେ ଭାଗ୍ୟବାନ, ଆଉ ତମର ଏତେ 3 ମାସ ଭିତରେ ଏଇ ହାଡ଼ ଜଏଣ୍ଟ ହେଇଗଲା। ମୁଁ ସେଇଠୁ ପ୍ରଭୁଙ୍କୁ ସ୍ମରଣ କଲି, ଯାହା କରିଛି ପ୍ରଭୁଙ୍କ ଦୟାରୁ ସବୁକିଛି ସମ୍ଭବପର ହେଇଛି। ଆଉ କ'ଣ କହିବି? ଆଉ ସେତିକି ଭିତରେ ମୋ ବାପା ବି ଏ ଯେଉଁ ପ୍ରଭୁଙ୍କର ନମା ପ୍ରଳୟ ହେଲା, ବାପା ବି ଟିକେ ଅବିଶ୍ୱାସ କଲେ। କିନ୍ତୁ ତାଙ୍କର ଯେତେବେଳେ ଅନ୍ତିମ ସମୟ ଆସିଲା, ମୋ ସାନ ଭାଇର ଲକେଟକୁ ନେଇକି ମୁଁ ପ୍ରଭୁଙ୍କୁ ମନେ ମନେ ସ୍ମରଣ କରୁଥାଏ, ପ୍ରଭୁ ଆଉ ବାପା ବହୁତ କଷ୍ଟ ପାଇଲେଣି, ଆଉ ତାଙ୍କ ଆତ୍ମାକୁ ନେଇଯାଆନ୍ତୁ, କାରଣ ସେ ଆମେ ଜାଣିସାରିଲୁଣି, ଡକ୍ଟର ବି କହିଲେଣି ଲାଷ୍ଟ ଷ୍ଟେଜ୍, ଥାର୍ଡ଼ ଷ୍ଟେଜ୍, ମେଡ଼ିକାଲକୁ ଫେରାଇ ଦେଲେ, ଆଉ ଏ ଆତ୍ମାକୁ ନେଇଯାଆନ୍ତୁ, ତୁମ ଶରଣରେ ସ୍ଥାନ ଦିଅନ୍ତୁ। ଆଉ ଲାଷ୍ଟକୁ ବାପା ବି କଥା କହିପାରୁନଥିଲେ, କିନ୍ତୁ ଆମେ ପାଖରେ ଦୁଇ ଭାଇ ବସିଥାଉ। ମୋ ବାପା ବି ପ୍ରଭୁଙ୍କ ଲକେଟକୁ ମୋ ସାନ ଭାଇର ଛାତିରୁ ଆଣିକି ଶେଷ ସମୟରେ କ'ଣ ଦେଖିଲେ, ଏମିତି ମୁଣ୍ଡରେ ମାରିଛନ୍ତି, ତାଙ୍କର ପ୍ରାଣବାୟୁ ଯାଇଥିଲା। ଆଉ କ'ଣ ଅନୁଭୂତି କହିବି? ଏମିତି ଜୀବନରେ ବହୁତ ଅନୁଭୂତି ଅଛି, କିନ୍ତୁ ସବୁ ସମୟ ଭିତରେ ଆମକୁ ସବୁ କହିବାକୁ ପଡ଼ୁଛି। ଆଉ ଆଜିର ସମାଜ କିଛି ବୁଝିପାରୁନି ପ୍ରଭୁ ସାରଥୀ, ଆଉ ସତ୍ୟତା କ'ଣ ଜାଣିବାକୁ ଚେଷ୍ଟା କର, ବୁଝିପାରିବେ। ଏତିକି କହି ମୁଁ ରହୁଛି। ଓମ୍ ଶ୍ରୀମତୀ ଶ୍ରୀ ସାରଥୀ ଦେବା।